ପାରାଦୀପରେ ଶ୍ରମିକଙ୍କ ଶକ୍ତି ପ୍ରଦର୍ଶନ। 5 ଦଫା ଦାବି ନେଇ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର ସଦସ୍ୟମାନେ ଏକ ଶୋଭାଯାତ୍ରାରେ ଆସି ଆଇଓସିଏଲ୍ ପ୍ରଶାସନିକ ଭବନ ସମ୍ମୁଖରେ କଳା ପତାକା ପ୍ରଦର୍ଶନ କରିବା ସହିତ ବିକ୍ଷୋଭ କରିଛନ୍ତି। ନିୟମିତ ଦରମା ପ୍ରଦାନ, ଦରମା ବୃଦ୍ଧି ନେଇ ଚୁକ୍ତିନାମା ଭଳି ପ୍ରମୁଖ ଦାବିରେ ଶ୍ରମିକମାନେ ଆନ୍ଦୋଳନ କରିଛନ୍ତି। ଏ ଦାବିରେ ଶ୍ରମିକ ସଂଘ କିଛିଦିନ ତଳେ ଆନ୍ଦୋଳନ କରୁଥିଲା, କିନ୍ତୁ କର୍ତ୍ତୃପକ୍ଷ ଚୁକ୍ତିନାମାକୁ ଅଣଦେଖା କରୁଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଏ ଆନ୍ଦୋଳନ 22 ତାରିଖ ଯାଏଁ ଜାରି ରହିବ। ତୈଳ ବିଶୋଧନାଗାର କର୍ତ୍ତୃପକ୍ଷ ଚୁକ୍ତିନାମା ସ୍ୱାକ୍ଷର ନ କଲେ 23 ତାରିଖରେ କମ୍ପାନୀକୁ ଅଚଳ କରିଦିଆଯିବ ବୋଲି ଧମକ ଦେଇଛନ୍ତି ଆନ୍ଦୋଳନକାରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରଶ୍ମିରଞ୍ଜନ ରାଉତରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମି, କେମିତି ରହିଛି ଶ୍ରମିକମାନଙ୍କ ଆନ୍ଦୋଳନ, ମୂଳ ଦାବି କ'ଣ ରହୁଛି?
ଯେହେତୁ ଦୀର୍ଘଦିନ ଦାବି ରହିଛି ଶ୍ରମିକମାନଙ୍କର, କିନ୍ତୁ ଯେହେତୁ ବାରମ୍ବାର ସେମାନେ ଅଭିଯୋଗ କରି ଆସିଲେ, ଯୋଉ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ହୁଅନ୍ତୁ ଏବଂ ଯୋଉ କମ୍ପାନୀ କର୍ତ୍ତୃପକ୍ଷ ହୁଅନ୍ତୁ, ସେମାନଙ୍କ ଆଗରେ ସେମାନେ ଦାବି ରଖିଥିଲେ। ଶିଳ୍ପାଞ୍ଚଳ ଶ୍ରମିକ ସଂଘ ରହିଲା, ସେମାନଙ୍କର ଯୋଉ ଶ୍ରମିକ ସଂଗଠନ ଯେଉଁମାନେ ସେମାନେ ଅଛନ୍ତି, ଯେତେ ଶ୍ରମିକ ଅଛନ୍ତି, ସେମାନଙ୍କ ମୁଖ୍ୟ ଦାବି ରହିଲା ସେମାନଙ୍କୁ ଦରମା ବୃଦ୍ଧି କରାଯାଉ ଏବଂ ଗେଟ୍ ପାସ୍ ପ୍ରଦାନ କରାଯାଉ ଏବଂ ବିଭିନ୍ନ ସମୟରେ ଯୋଉ ଶ୍ରମିକମାନେ ଛଟେଇ କରାଯାଉଛି ତା ପ୍ରତିବାଦରେ ସେମାନେ ବିଭିନ୍ନ ଥର ସ୍ୱର ଉତ୍ତୋଳନ କରିଥିଲେ ଏବଂ ତାଙ୍କର ଏକ ପ୍ରକାର ଚୁକ୍ତିନାମା ହବାର ମଧ୍ୟ ଥିଲା। ଯେହେତୁ ବାରମ୍ବାର ଏ ଆଲୋଚନା ହୋଇଛି ଏବଂ ସଫଳ ମଧ୍ୟ ହୋଇନି, କେବଳ ଆଲୋଚନା ରହିଛି। କିନ୍ତୁ ଏଇ ଯୋଉ 22 ତାରିଖ ଦିନ ସେମାନେ ଶ୍ରମିକମାନେ ଡାକରା ଦେଇଛନ୍ତି, ଯେହେତୁ ତା ପୂର୍ବରୁ ଯଦି ଏହାର ସମାଧାନ ନ ହୁଏ, ଏକ ପ୍ରକାର ଚୁକ୍ତି ଯଦି କରା ନଯାଏ ଶ୍ରମିକମାନଙ୍କ ସହିତ, ତେଣୁ ସେମାନେ 23 ତାରିଖ ଦିନ ସମ୍ପୂର୍ଣ୍ଣ ଭାବେ ପାରାଦୀପ ଆଇଓସିଏଲକୁ ଅଚଳ କରିଦେବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ସଂଗ୍ରାମ,
କେତେ ଶ୍ରମିକ ଆନ୍ଦୋଳନକୁ ଓହ୍ଲାଇଛନ୍ତି?
ଦେଖନ୍ତୁ, ଇଏ ତ ମାନେ ଏକ ବୃହତ ଶ୍ରମିକ ସଂଗଠନ କଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ହଜାର ହଜାର ଶ୍ରମିକ ସେଥିରେ ଯୋଗ ଦେଇଛନ୍ତି, ଯେ ସେମାନଙ୍କ ପେଟ ପାଟଣା ଯୋଗୁଁ ସେମାନେ ଏ ପ୍ରକାର ପଦକ୍ଷେପ ନେବାକୁ ବାଧ୍ୟ ହୋଇଛନ୍ତି। କିନ୍ତୁ ବାରମ୍ବାର ଏଭଳି ଅଭିଯୋଗ ହେଇଛି, ସେମାନେ ଆଜି 5 ଦଫା ଦାବି ନେଇ କଳା ବ୍ୟାଚ୍ ପରିଧାନ କରିଛନ୍ତି ଏବଂ କଳା ପତାକା ଦେଖି।
ରଶ୍ମିରଞ୍ଜନ, ଆଜି ଦିନକ ପାଇଁ ଇଏ ଗୋଟେ ପ୍ରତୀକାତ୍ମକ ଆନ୍ଦୋଳନ ବା ଧର୍ମଘଟ ନା ଏମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନରେ ରହିବେ?
ଦେଖନ୍ତୁ, ଏ ତ ଆଜି ଆରମ୍ଭ ହେଲା, ଯେହେତୁ ଆଜି କଳା ପତାକା କଳା ବ୍ୟାଚ୍ ପିନ୍ଧି ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ତାପରେ ସେମାନେ କଳା ବ୍ୟାଚ୍ ପରିଧାନ କରି ଡ୍ୟୁଟିରେ ଯୋଗ ଦେଇଛନ୍ତି ଏବଂ ଆଜିଠୁ ସେ ଆରମ୍ଭ ହେଲା ଯେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବେ, ଆଜିଠୁ ଆରମ୍ଭ ହେଲା 22 ତାରିଖ ପର୍ଯ୍ୟନ୍ତ। ତେଣୁ 22 ତାରିଖ ଯଦି ଏହାର ସମାଧାନ ନ ହୁଏ, ତେଣୁ ବାଧ୍ୟ ହୋଇ ସେମାନେ 23 ତାରିଖ ଦିନ ପାରାଦୀପ ଆଇଓସିଏଲକୁ ଅଚଳ କରିଦେବେ ବୋଲି ଚେତାବନୀ ଦେଇଛନ୍ତି। ସଂଗ୍ରାମ,
ତ ଶ୍ରମିକଙ୍କର ଏ ଆନ୍ଦୋଳନର ନେତୃତ୍ୱ କେଉଁମାନେ ନେଉଛନ୍ତି? ଶ୍ରମିକ ସଂଗଠନର ହିଁ କାର୍ଯ୍ୟକର୍ତ୍ତା ଅଛନ୍ତି କି? ଏବଂ ଦ୍ୱିତୀୟ କଥା ହେଉଛି ଆଇଓସିଏଲ୍, ପାରାଦୀପ ରିଫାଇନାରୀ ଏ କର୍ତ୍ତୃପକ୍ଷଙ୍କର କ'ଣ ପ୍ରତିକ୍ରିୟା ରହୁଛି ଆନ୍ଦୋଳନକୁ ନେଇ?
ଦେଖନ୍ତୁ, ସେମାନେ କର୍ତ୍ତୃପକ୍ଷ ତ ବାରମ୍ବାର କିଛି ଦେଇଛନ୍ତି, କିନ୍ତୁ ଚାଲଚଳନ ନୀତି ଅବଲମ୍ବନ କରୁଛନ୍ତି। ଯେହେତୁ ଯୋଉ ଶ୍ରମିକ ସଂଗଠନ ହଉ ଏବଂ ଆଇଓସିଏଲ କର୍ତ୍ତୃପକ୍ଷ ହଉ, ପ୍ରଶାସନ ହଉ, ସେମାନଙ୍କ ସହିତ ଆଲୋଚନା ବାରମ୍ବାର ହେଇଛି, କିନ୍ତୁ ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଏ ଯେ ଆଗାମୀ ଦିନରେ ସେମାନଙ୍କ ଯୋଉ ଦାବି ରହିଲା ସେଗୁଡ଼ିକୁ ପୂରଣ କରାଯିବ, କିନ୍ତୁ ତାକୁ
ତ ବାପି ସରଖେଲ ଆନ୍ଦୋଳନ ପଛରେ ଅଛନ୍ତି ବୋଲି କୁହାଯାଉଛି କି?
ଦେଖନ୍ତୁ, ଇଏ ତ କହିବାକୁ ଗଲେ ବାପି ସରକାରଙ୍କ ନେତୃତ୍ୱରେ ଆନ୍ଦୋଳନ ଚାଲିଛି। ଯେହେତୁ ଶ୍ରମିକ ସଂଗଠନ ସେ ଉପଦେଷ୍ଟା ଅଛନ୍ତି ଏବଂ ତାଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟକ ଶ୍ରମିକମାନେ ଏଥିରେ ଯୋଗ ଦେଇଛନ୍ତି। ସଂଗ୍ରାମ।
ଧନ୍ୟବାଦ ରଶ୍ମିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।